Hello all dear friends, welcome to my sweet channel GSM Study Line, your sweet channel GSM Study Line. ତାହେଲେ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ହେବ। ତ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ନିହାତି ଆପଣ ଦେଖିବେ, ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ଆପଣଙ୍କ ପାଇଁ ସାବ୍ୟସ୍ତ ହେବ। ତାହେଲେ ଦେଖିବା କେଉଁ କେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ଆଜି ଆସିଛି। ତାହେଲେ ସର୍ବପ୍ରଥମେ ଆମେ ଦେଖିନେବା ଆଜି ଆସିଛି ଅଫିସ୍ ଅଫ୍ the, ଏଇଠି ଆପଣଙ୍କର ରହିଲା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆସିଛି, ଅର୍ଥାତ୍ ଡିଓଙ୍କ ପକ୍ଷରୁ ଆସିଛି, ଯାହାକି ବର୍ତ୍ତମାନର CST related ଆପଣଙ୍କର ଯାହାକି ରହିଛି contractual high school teacher related ରହିଛି। ଏଠି ଆପଣମାନେ ଦେଖିଥିବେ, Office of the District Education Officer କୋରାପୁଟରୁ ଆସିଛି, ଡେଟେଡ୍ 10/1/2022, ନମ୍ବର ରହିଛି 251/2022। ତାହେଲେ ଏଠି ଆପଣମାନେ ଦେଖିବେ କାହାଠୁ ଆସିଛି। ଦିଆଯାଇଛି to the headmaster, headmistress, all type of higher school under high school under Koraput district, ଯାହାକି ଦିଆଯାଇଛି। କ'ଣ ରହିଛି? ତ ଡିଓ ଲେଖିଛନ୍ତି ସମସ୍ତ ସ୍କୁଲର, ହାଇସ୍କୁଲର ହେଡ଼ମାଷ୍ଟର ଆଉ ହେଡ଼ମିଷ୍ଟ୍ରେସମାନଙ୍କୁ। କ'ଣ ପାଇଁ ଲେଖିଛନ୍ତି ଚିଠିଟା ଦେଖିବା। Issuance of no objection certificate regarding, ଅର୍ଥାତ୍ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଇସ୍ୟୁ କରିପାରିବେ ନାହିଁ। କ'ଣ ପାଇଁ? ଯାହାକି ବର୍ତ୍ତମାନର ଯେଉଁ ବାହାରିଛି ଦେଖନ୍ତୁ, CST 2022 ବର୍ତ୍ତମାନ ଯେଉଁ ରନିଂ ହେଉଛି, ତ ସେଥିରେ ପୂର୍ବରୁ CST ଯାହାକି 2021 ଆପଣଙ୍କର ଅକ୍ଟୋବର ମନ୍ଥରେ ଏକ୍ଜାମ୍ ହେଇଥିଲା ଆଉ ପୋଷ୍ଟିଂଟା ଡିସେମ୍ବର ମନ୍ଥରେ ହେଇଛି। ସେଥିରେ ଯେଉଁ ପିଲାମାନେ କ୍ୱାଲିଫାଏ କରିଛନ୍ତି ଏବଂ ଜବ୍ ପାଇଲେ, ସେମାନେ କ'ଣ କରିଛନ୍ତି? ଅଦର ଡିଷ୍ଟ୍ରିକ୍ଟରେ ଅନେକ ଗୁଡ଼ିଏ ଜବ୍ ପାଇଛନ୍ତି। ସେମାନେ ଚାହୁଁଛନ୍ତି ଯେ CST 2022ରେ ପୁଣି ଥରେ ଆପ୍ଲାଏ କରିବା ପାଇଁ। କିନ୍ତୁ ସରକାର ଚାହୁଁଛି ଯେ ସେଇ ଗୋଟିଏ ପୋଷ୍ଟ ହେଇଥିବା ଯୋଗୁଁ ସେମାନଙ୍କୁ ଆଉ ସେଥିରେ କ'ଣ କରାଯାଉ ନୁହେଁ, ଆଉ ତାଙ୍କୁ ଆପ୍ଲାଏ କରିବା ନଯାଉ। ସେଇଟା ରହିଲା ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ। କାରଣ ସେଇ ଗୋଟିଏ ପୋଷ୍ଟ ଆଉ ସେ ଗୋଟିଏ ପୋଷ୍ଟରେ ସେମାନେ କାହିଁକି ଆପ୍ଲାଏ କରିବେ? ଆଉ ଯଦି ସେମାନେ ବି ଆପ୍ଲାଏ କରନ୍ତି, ଯଦି ଆପ୍ଲାଏ କଲେ, ତାହେଲେ ଏଥିରେ ଯେଉଁ ଗୋଟେ ପୋଷ୍ଟ ସେମାନେ ଅକ୍ତିଆର କରିଛନ୍ତି 2021ରେ, ସେଇ ପୋଷ୍ଟଟା ଯଦି ସେମାନେ ଏଠାକୁ ପଳେଇଯିବେ, ତାହେଲେ କ'ଣ କରିବେ? ଏଇ ପୋଷ୍ଟଟା ଭ୍ୟାକେଣ୍ଟ ପଡ଼ିଯିବ, ପୁଣି ଏଇ ପୋଷ୍ଟ ଫିଲ୍ଅପ୍ ହେବ। ଏଠାରେ ଯେଉଁ ପିଲା ଗୋଟିଏ ପୋଷ୍ଟ ପାଇବାର ଥିଲା, ନ୍ୟୁ ପିଲା, ସେ ବି ସେ ପୋଷ୍ଟ ପାଇବାରେ ପାରିବ ନାହିଁ। ଯଦି ସେ ପୋଷ୍ଟଟା ପାଇଯାଏ, ଏଇ ପୋଷ୍ଟ ଗୋଟିଏ ଭ୍ୟାକେଣ୍ଟ ଆଉ ଏଠି ଗୋଟିଏ ପୋଷ୍ଟ ଏକ୍ସଟ୍ରା ଅକ୍ତିଆର କରିନେବ। ତ ନୂତନ ପିଲା ଯେଉଁମାନେ କି ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି ସମସ୍ତଙ୍କୁ ନିଯୁକ୍ତି ଦେବା ପାଇଁ। ଆଉ ସେ ମନା କରୁଅଛି ଯେ ଯେଉଁମାନେ କି 2021 CSTରେ ଡିସେମ୍ବରରେ ଜଏନ୍ କରିଛନ୍ତି, ସେମାନେ ପୁଣି ଥରେ ଆଉ ବର୍ତ୍ତମାନ ଯାହାକି ଏବେ ଚାଲିଛି, ସେଥିରେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏଇଟା ରହିଲା ଆମର ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ। ତ ଗଭର୍ଣ୍ଣମେଣ୍ଟ ଚାହୁଁଛି ସମସ୍ତଙ୍କର ସୁବିଧା ହଉ। ତ ସେଇ ଗଭର୍ଣ୍ଣମେଣ୍ଟ ଚାହୁଁଛି ନୂତନ ପିଲା ଆଉ ନିଯୁକ୍ତି ପାଆନ୍ତୁ, କିନ୍ତୁ ସେଥିପାଇଁ ଯେଉଁମାନେ କି ପୂର୍ବରୁ ପୋଷ୍ଟିଂ ହେଇଛନ୍ତି, ସେମାନେ ପୁଣି ଥରେ ଆପ୍ଲାଏ କରିବା ଚାହୁଁଛନ୍ତି, ସେଇ ଜିନିଷଟା ନ ହଉ, ନ ଦୋହରାଯାଉ, ସେଇଟା ଗଭର୍ଣ୍ଣମେଣ୍ଟ ଚାହୁଁଛି ଆଉ ସେଥିପାଇଁ ଲେଖିଛି। ତ ଦିଆଯାଇଛି ଏଇଠି ଦେଖନ୍ତୁ, ରେଫରେନ୍ସ ନମ୍ବର ଦିଆଯାଇଛି। Sir, with reference to the letter on the subject cited above, you are hereby instructed not to submit any proposal for issuance of no objection certificate, NOC, to the office of the undersigned favor of the initial appointee of earlier recruitment who are also applying this time for the similar post. ସେଇ ସେମ୍ ପୋଷ୍ଟ ପାଇଁ ଯେଉଁମାନେ କି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନୋ NOC ଦିଆଯିବ ନାହିଁ। ଏଠି ଲେଖିଦେଲା clear, this is for your information, necessary action. ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କୋରାପୁଟରୁ ତରଫରୁ ଆସିଛି। ଆପଣଙ୍କର ଦେଖିପାରିଥିବେ, କୋରାପୁଟ ଡିଓ ଲେଖିଛନ୍ତି। ତ ଏଇଟା ସବୁ ସର୍ବସାଧାରଣ ପାଇଁ, ସମସ୍ତ ଅଲ୍ ଓଭର ଓଡ଼ିଶାରେ ଏଇଟା କାରୁକାର୍ଯ୍ୟ ହେବ। ସମସ୍ତଙ୍କ ପାଇଁ ଏଇ ପ୍ରକାରର ଗୋଟିଏ ପ୍ରକାର ଇନଫର୍ମେସନ୍ ରହିଛି। ଏଇ ପ୍ରକାର ଇନଫର୍ମେସନ୍ରେ ଆପଣମାନେ କରିପାରିବେ। ଆଉ ଯଦି ଯେଉଁମାନେ କି 2021 ଡିସେମ୍ବର ଜଏନିଂ ପିଲା ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟିଏ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣ ସର୍ଭିସରୁ ରିଜାଇନ୍ ଦିଅନ୍ତୁ, ରିଜାଇନ୍ କରନ୍ତୁ, ତାପରେ ଯାଇ ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣ ରିଜାଇନ୍ କରିବେ, ତାହେଲେ ଆପଣ ଫ୍ରେସ୍ରୁ ପୁଣି ଆପ୍ଲାଏ କରିପାରିବେ। ନହେଲେ ଆପଣଙ୍କୁ ତ NOC ଦିଆଯିବ ନାହିଁ। ଯଦି NOC ନ ପାଇବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଇନ୍ ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇଯିବ ଜବ୍ ପାଇଲା ବେଳକୁ। ତ ସେଥିପାଇଁ ଗୋଟିଏ ଉପାୟ ଅଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ରିଜାଇନ୍ ଦିଅନ୍ତୁ ଏଇ ଜବ୍ରୁ। ଆଉ ଯଦି ଆପଣଙ୍କର ସେତିକି ଦକ୍ଷତା ଅଛି ନିଜ ଡିଷ୍ଟ୍ରିକ୍ଟରେ ପାଇବା ବୋଲି, ତାହେଲେ ଆପଣ ରିଜାଇନ୍ ଦେଇକି ପୁଣି ଥରେ ଫ୍ରେସ୍ରେ ସର୍ଭିସରେ ଆପ୍ଲାଏ କରନ୍ତୁ। ଏଇଟା ରହିଲା ଆପଣମାନଙ୍କ ପାଇଁ ଗୋଟିଏ ଆମେ ବାଟ ବତେଇ ଦେଉଛୁ। ଏଇ ପ୍ରକାର ଉପାୟ କଲେ ଆପଣ ପୁଣି ଥରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ନେକ୍ସଟ ତା ପରବର୍ତ୍ତୀ ଆମେ ଦେଖିବା। ଏଇଠି ଦେଖନ୍ତୁ, ଆଉ ଗୋଟେ ଅପଡ଼େଟ୍ ଆପଣଙ୍କ ପାଖରେ ଆସି ପହଞ୍ଚିଛି। ତ ଅପଡ଼େଟ୍ଟା ହେଉଛି କ'ଣ? ଯାହାକି ଦିଆଯାଇଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଆସିଛି ଲେଟରଟା। ବହୁତ ଇମ୍ପୋର୍ଟାଣ୍ଟ ଲେଟରଟା। ଏ ଭିଡ଼ିଓଟା ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ପୁରା ଡିଟେଲ୍ସ ଆପଣ ଜାଣିପାରିବେ। ତ ଦିଆଯାଇଛି, from the Saswat Mishra IAS, Principal Secretary to Government ଦିଆଯାଇଛି ଚିଠିଟା। ତ କାହା ପାଖକୁ ପଠାଇଛି? To the Principal Secretary Government, School and Mass Education Department. କ'ଣ ପାଇଁ ଦିଆଯାଇଛି? ରିଗାର୍ଡ଼ିଂଟା ଦେଖିବା ଆମେ। ସବଜେକ୍ଟ ହେଉଛି suggestion for amendment of existing recruitment rules for appointment of trained graduate teacher, TGT ପାଇଁ। ତ government secondary school or elementary school regarding, ସେଇଥିପାଇଁ ଦିଆଯାଇଛି ଟିଜିଟିର ଯାହାକି ଆସିଛି ରୁଲ୍ସ ଆପଣଙ୍କର କେଉଁଥିରେ, ଯାହାକି ସେକେଣ୍ଡାରୀ ସ୍କୁଲ ଆଉ ଏଲିମେଣ୍ଟାରୀ ସ୍କୁଲରେ ଯେଉଁମାନେ କି ଟିଜିଟି ପୋଷ୍ଟିଂ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଏକ୍ଜିଷ୍ଟିଂ ରୁଲ୍ ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାକି ଆପଣଙ୍କର ଥିଲା 2021 ପର୍ଯ୍ୟନ୍ତ ଯେଉଁମାନଙ୍କ ପୋଷ୍ଟିଂ ହେଉଥିଲେ। ଏହିପରି 2023 ପର୍ଯ୍ୟନ୍ତ ସେଇ ସେମ୍ ରୁଲ୍ ଲାଗିବ, କିନ୍ତୁ 2023 ପରେ ଆପଣଙ୍କର ରୁଲ୍ରେ ଚେଞ୍ଜ ଆସିବ। ଦେଖିବା ତାହେଲେ କ'ଣ ରହୁଛି। ଦେଖିବା, ସେ ରିଜଲ୍ୟୁସନଟା ଦିଆଯାଇଛି ଆପଣଙ୍କର। ଏଜ୍ you must ବି, ଏଇଠି ଦେଖିବା, as you must be aware of the government of teacher education institution TEI have been brought under the administrative control of higher education department from school and mass education department. ଏଠି ଦିଆଯାଇଛି। ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆପଣଙ୍କର ଆସିଛି। ତ higher education department has received the eligibility condition for admission of B.Ed or B.Ed student as per the NCTE guideline. NCTE ଯାହା ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ଆପଣଙ୍କର ଚେଞ୍ଜ ହେଇଛି। ତ କରେଣ୍ଟ ଏକାଡେମିକ୍ ସେସନ୍, ଯାହାକି 2021-22ରେ ଆପଣ admission student already been made accordingly, ଏଇ ଅନୁଯାୟୀ ଦିଆଯାଇଛି। ତ ସେଇ ଆକାରରେ ଆପଣଙ୍କର ଟିଜିଟିର ପୋଷ୍ଟିଂ ହେବା ପାଇଁ ଆପଣଙ୍କର ଏଇଠି ଗାଇଡ଼ଲାଇନଟା ଆସିଛି। ତ ଦେଖିବା ଏଲିଜିବିଲିଟି କଣ୍ଡିସନ୍। ତ ଏଲିଜିବିଲିଟି କଣ୍ଡିସନ୍ ଆମେ ଦେଖିବା, ଟିଲ୍ 2000 ଆମର 20-21 ଏଇ ନିୟମଟା ଲାଗୁଥିଲା। କ'ଣ ନିୟମଟା ଲାଗୁଥିଲା? ଯାହାକି ଆପଣଙ୍କର 50% ମାର୍କ ଜେନେରାଲ ମାନଙ୍କ ପାଇଁ ଏଗ୍ରିଗେଟ୍, ଆଉ 45% ଥିଲା ST, SC, SEBC, PH candidate ମାନଙ୍କ ପାଇଁ ଥିଲା। ଏଇଟା ଥିଲା 2021-22 ପର୍ଯ୍ୟନ୍ତ। କିନ୍ତୁ 21-22 ପରେ ଏଲିଜିବିଲିଟି କଣ୍ଡିସନ୍, ଏଇଟା ପୂର୍ବରୁ ଥିଲା, କିନ୍ତୁ ବର୍ତ୍ତମାନ 21-22ରେ କ'ଣ ହେଇଛି ସେଇଟା ଆମେ ଦେଖିବା। ତ ଏଇଠି ଦେଖନ୍ତୁ, ଆପଣଙ୍କର ରହୁଥିଲା 21-22ରେ କ'ଣ ରହୁଥିଲା ଯେ ଆପଣଙ୍କର ଦୁଇଟା ସ୍କୁଲ ସବଜେକ୍ଟ ରହୁଥିଲା। ଦେଖନ୍ତୁ, for the arts and science student only. ତାପରେ ଦିଆହେଇଛି bachelor degree or master degree ଆପଣଙ୍କୁ ଥିଲା। ତା ସହିତ ଆପଣଙ୍କର ସାଇନ୍ସ, ସୋସିଆଲ ସାଇନ୍ସ, ହ୍ୟୁମାନିଟି ଆପଣଙ୍କ ସବଜେକ୍ଟ ଥିଲା। ତାପରେ ଗ୍ରାଜୁଏସନ୍ ଲେଭେଲରେ ଆପଣଙ୍କର ଏଲିଜିବିଲିଟି ପାଇଁ to apply he or she must should have passed the graduation with at least two school subject ଥିଲା, with minimum 200 marks ଥିଲା। ବର୍ତ୍ତମାନ ସେଇଟା ଆଉ ଉଠି ଯାଇଛି, ସେଇଟା ଆଉ ବର୍ତ୍ତମାନ ନାହିଁ। ତାହେଲେ କ'ଣ ରହିଛି? ତ ବର୍ତ୍ତମାନ ଏଲିଜିବିଲିଟି କଣ୍ଡିସନରେ ଆମେ ଦେଖିବା, ଏଲିଜିବିଲିଟି କଣ୍ଡିସନ ବର୍ତ୍ତମାନ ବହୁତ ଚେଞ୍ଜ ହେଇଛି, ଯାହାକି ଆପଣଙ୍କର ଏଲିଜିବିଲିଟି କଣ୍ଡିସନ ଫର୍ 2021-22 ଆପଣଙ୍କ ଦେଖିପାରିବେ, candidates with at least 50% mark, ସେଇଟା ତ ରହିଛି, 45 ରହିଛି ST, SC, SEBC, PWD candidate ପାଇଁ, ଏଇଟା ତ ଠିକ୍ ରହିଲା। କିନ୍ତୁ ତାପରଟା ଦେଖନ୍ତୁ ଯେ ଏଇଠି ଆପଣଙ୍କର ଯେଉଁ 200 ମାର୍କ ସ୍କୁଲ ସବଜେକ୍ଟ ଥିଲା, ସେଇ ସ୍କୁଲ ସବଜେକ୍ଟ ଆଉ ନାହିଁ, ବର୍ତ୍ତମାନ ଉଠେଇ ଦେଇଛି। ତ କ'ଣ ରହିଛି ଦେଖ, ଏଇଠି ରହିବା ଆମେ ଯେ ଦିଆଯାଇଛି ଯେ bachelors in engineering or technology, BTech with specialization in science and mathematics as per AICTE approve, ଆପଣ ଜାଣିଛନ୍ତି syllabus, with 55% mark or any other qualification equivalent thereof, 50% mark in ST, SC or SEBC, PWD candidate ମାନଙ୍କ ପାଇଁ ଦେଇଛି। ଅର୍ଥାତ୍ ଏଇ କଣ୍ଡିସନ୍ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣ ଯଦି କୋଉଟା ହେଇଥିବେ, ଆପଣ ବ୍ୟାଚଲର ଡିଗ୍ରୀ ହେଇପାରେ, ବ୍ୟାଚଲର ଡିଗ୍ରୀ ହେଇପାରନ୍ତି ଅର୍ ମାଷ୍ଟର ଡିଗ୍ରୀ ବି ଆପଣଙ୍କର ସେଇ ପ୍ରକାର ସେମ୍ ରହିଲେ ଚଳିବ। ଅଦର ସେମାନେ ସାଇନ୍ସ ହୁଅନ୍ତୁ, ସୋସିଆଲ ସାଇନ୍ସ ହୁଅନ୍ତୁ, ହ୍ୟୁମାନିଟି ହେଉ, ଯେଉଁ କ୍ଷେତ୍ରରେ ବି ହୁଅନ୍ତୁ ଆପଣ, କାହିଁକି ଆପଣଙ୍କର କୌଣସି ସେଇ 200 ମାର୍କ ସବଜେକ୍ଟ ନାହିଁ। ତା ସହିତ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଯାହା ରହୁଥିଲା, ସେ ସ୍କୁଲ ସବଜେକ୍ଟ ମଧ୍ୟ ଏଠି ନିଆଯାଏ ନାହିଁ। କାରଣ ଏହା ପରଠୁ ଯାହାକି ଆପଣଙ୍କର NEP 2020 ଲାଗୁ ହେଉଛି, NEP 2020 ଯଦି ଫଲୋ କରାଯିବ, ତାହେଲେ ସେଇ ପ୍ରକାର ଆପଣଙ୍କର ଆର୍ଟ୍ସ, ସାଇନ୍ସ କଣ୍ଡିସନ୍ ସେମିତି କିଛି ରହିପାରିବନି। ଅର୍ଥାତ୍ ଯେଉଁ ପିଲା ବି ଯେଉଁଟା ଚାହିଁଲେ ରହିପାରିବ। ଯେପରିକି ଆମେ କହିବା ଗୋଟେ ସାଇନ୍ସ ପିଲା ଆଗରୁ କ'ଣ ଥିଲା? ରହୁଥିଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଏ ଭିତରେ ନେଉଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ପିଲା କ'ଣ ଅଛି, ସେ NEP 2020 ହିସାବରେ ଗୋଟେ ପିଲା ଯଦି ମ୍ୟାଥମେଟିକ୍ସ ପଢ଼ିବା ଚାହୁଁଛି, ଗୋଟେ ସବଜେକ୍ଟ ପଢ଼ିବ। ତାପରେ ସେ ଯଦି ଆର୍ଟ୍ସର ସବଜେକ୍ଟ ବି ପଢ଼ିବା ଚାହୁଁଛି, ମନେକର କୌଣସି ହିଷ୍ଟ୍ରି ପଢ଼ିବା ଚାହୁଁଛି କି ଇକୋନୋମିକ୍ସ ପଢ଼ିବା ଚାହୁଁଛି, ସେ ବି ସେଇଟା ପଢ଼ିବ। କିନ୍ତୁ ଯଦି ସେ ମନେକର ଯେଉଁ ମ୍ୟାଥମେଟିକ୍ସ ପଢ଼ିଛି, ମ୍ୟାଥ୍ ଆଉ ହିଷ୍ଟ୍ରି ପଢ଼ିଛି, ତାହେଲେ ସେ ସାଇନ୍ସରେ ଯିବ ନା ଆର୍ଟ୍ସରେ ଯିବ? ତାହେଲେ ସେ କେଉଁଠି ଯାଇପାରିବ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଏହିପରି ନିୟମ କରିଛି ଯେ ଏହିପରି ଆର୍ଟ୍ସ ସାଇନ୍ସ କୌଣସି ନିୟମ ରହିପାରିବ ନାହିଁ, କୌଣସି ସବଜେକ୍ଟ ରହିପାରିବ ନାହିଁ। ଟୁ ସ୍କୁଲ ସବଜେକ୍ଟ ଯେଉଁଟା ପଢ଼ିଥିଲେ ବି ଚଳିବ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ହେଇଯିବ। ଦେଖନ୍ତୁ, ଏଇଠି ଆପଣ ଦେଖିଦେଇଛି, ରିମାର୍କସଟା ଦିଆହେଇଛି। ତ the condition of the having pass graduation with at least two school subject had been removed, ଆପଣଙ୍କର ଏଇଠି ଉଠେଇ ଦିଆଗଲା। ଆଉ ଏଇଟା କେଉଁ ଅନୁଯାୟୀ ହେଇଛି? This is in tune with the NCTE guideline. NCTE guideline ଅନୁସାରେ ଏଇଟା ଆପଣଙ୍କର କାରୁକାର୍ଯ୍ୟ ହେବ। ଏଇଟା ଆପଣଙ୍କ ପାଇଁ ଲେଟର୍ ଆସିଛି। ତ ଏହିପରି ଆପଣ ଏଇ ଅନୁଯାୟୀ ତାହେଲେ ଏଇଟା କେବେରୁ ଲାଗୁ ହେବ, ଏଇଟା ଦେଖିବ, ଯେଟା ବର୍ତ୍ତମାନ ଚାଲିଛି। Since this student will passed out the trained graduate in 2023, they mostly likely to apply to the post of TGT for the state government schools. However, the unless the existing eligibility condition have been passed graduation with at least two school subject is amended. ଏଇଟା amendment ହେଇଯାଇଛି, ରିମୁଭ୍ ହେଇଯାଇଛି। ଆଉ some of the student not having graduation with at least two school subject with not be eligible to apply for the TGT post, ଯାହାକି ଆପଣଙ୍କର ଆପ୍ଲାଏ ପାଇଁ, TGT post ପାଇଁ ଆପ୍ଲାଏ ହେଉନାହାନ୍ତି, ସେମାନେ ବର୍ତ୍ତମାନ ଆପଣଙ୍କର ଏଲିଜିବଲ୍ ହେଇଯିବେ। Therefore, it is requested to amend the existing recruitment rule TGT accordingly it need be.
A meeting may be convened to deliberate on this matter. ଏଇ ଉପରେ ଗୋଟେ ମ୍ୟାଟର ନେଇକରି ଗୋଟେ ଡେଲିବରେଟ୍ କରାଯାଉଛି। ଅର୍ଥାତ୍ ସେଇ ଅନୁଯାୟୀ ଆପଣଙ୍କର ବର୍ତ୍ତମାନ ବିଇଡ଼ି ପାଠ୍ୟକ୍ରମ ରହିବ ଆଉ ସେ ଅନୁଯାୟୀ ସବୁକିଛି ହେବ। ଏହିପରି ଆପଣଙ୍କର ରହିଥିଲା। ଏଇଟା ସମସ୍ତଙ୍କ ପାଇଁ ଫାଇଦା ହେବ। ସେଇ ପ୍ରକାରରେ ଗଭର୍ଣ୍ଣମେଣ୍ଟ କରୁଛି, କାହା ପାଇଁ କୌଣସି ଅସୁବିଧା ହେବ ନାହିଁ। ତାପରେ ଦେଖିବା, ଆହୁରି ଅନେକ ଅପଡେଟ୍ ଅଛି, ଆମେ ଆପଣଙ୍କୁ ଦେଖୁ। ତାପରେ ଏଇଠି ଆପଣମାନେ ଦେଖିପାରିବେ, ଏଇଠି ରହିଛି ଖୁସିର ଖବର ଜେଟିମାନଙ୍କ ପାଇଁ, ଜୁନିୟର ଟିଚରମାନଙ୍କ ପାଇଁ ଆସିଗଲା ଖୁସିର ଖବର। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଶେଷ ଚିଠି, ଯାହାକି ଆପଣମାନଙ୍କ ପାଇଁ ଇଲେକ୍ସନ୍ ପ୍ରଚାର ଆରମ୍ଭ, ଇଲେକ୍ସନ୍ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଶେଷ ଚିଠି 11/1/2022ରେ ଆପଣଙ୍କର ଦେଖିପାରିବେ। 720 ଲେଟର ନମ୍ବର ଆପଣ ଏଇଠି ଦେଖିପାରିବେ। ତ ରହିଛି ରିଜଲ୍ୟୁସନଟା ଆସିଯାଇଛି। ବହୁତ ବର୍ଷ ପୂର୍ବରୁ ଆପଣଙ୍କର ଅପେକ୍ଷାର ଅନ୍ତ ହେଇଛି, ଯାହାକି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଜେଟିସି ମାନଙ୍କ ପାଇଁ ଏବଂ ଜୁନିୟର ଟିଚରମାନଙ୍କ ପାଇଁ ସାଲେରୀଟା ଏନହାନ୍ସମେଣ୍ଟ ହେଇଛି। ଆପଣଙ୍କର ରିମୁନେରେସନଟା କିପରି ଏନହାନ୍ସମେଣ୍ଟ ହେଇଛି, ଏଠି ଆପଣ ଦେଖିପାରିବେ। Existing monthly remuneration, revise monthly remuneration, ଯାହାକି ପୂର୍ବରୁ ଥିଲା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କର 7400, ବର୍ତ୍ତମାନ ସେଇଟା ଆପଣଙ୍କର 11,100ରେ କନଭର୍ଟ ହେଇଛି। ଆଉ ଯେଉଁମାନେ କି ଜୁନିୟର ଟିଚର ଜେଟି ଅଛନ୍ତି, ସେମାନଙ୍କର ଥିଲା 9200 ପାଉଥିଲେ 3 ବର୍ଷ ହେଲା ପରେ, ବର୍ତ୍ତମାନ ଆପଣ 3 ବର୍ଷ ହେଲା ପରେ 11,000 13,800 ପାଇବେ। ଗୋଟିଏ ଆପଣଙ୍କର ସୁଖକର ସାଲେରୀ। ଏହା ପୂର୍ବରୁ ଆମର ଗୁଜୁରାଣ ମେଣ୍ଟାଇବା ପାଇଁ ବହୁତ କଷ୍ଟ ହେଉଥିଲା। ବର୍ତ୍ତମାନ କଷ୍ଟେ ମଷ୍ଟେ କିଛି ନହେଲେ ବି ଆମର ଗୋଟିଏ ଏସ୍ଏସ୍ଟା ଚଳିଯିବ। କିଛି ମାତ୍ରାରେ ହୁଏତ ବଢ଼ିଛି, କିନ୍ତୁ ବଢ଼ିଛି, ଯାହା ବି ହଉ, ସରକାର କିଛି ବୁଝିଛନ୍ତି ଏବଂ ଆପଣମାନଙ୍କର ସାଲେରୀଟା ବୃଦ୍ଧି କରିଛନ୍ତି। ଗୋଟେ ଖୁସିର ଖବର ଏଇଟା ଆପଣମାନଙ୍କ ପାଇଁ। ବହୁତ ବର୍ଷ ପରେ ଏଇଟା ଆପଣଙ୍କ ମଧ୍ୟରେ ଆସିକି ଦେଖାଯାଇଅଛି। ତାପରେ ଆମେ ଦେଖିବା। ତାପରେ ଏଇଠି ଆପଣମାନେ ଦେଖିପାରିବେ, ସାଧାରଣତନ୍ତ୍ର ଦିବସର ଆପଣଙ୍କର କାର୍ଯ୍ୟକ୍ରମରେ ଏଇଠି ଆମ ସାଧାରଣ ଜନତା ଆଉ ଛାତ୍ରଛାତ୍ରୀମାନଙ୍କୁ ପ୍ରବେଶ ପାଇଁ ମନା କରାଯାଇଛି। କେବଳ ପୁଲିସ ବାହିନୀ ପରେଡ଼ରେ ଭାଗ ନେବେ। ସବୁ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ଗୃହ ବିଭାଗରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଆପଣଙ୍କର ପତାକା ଉତ୍ତୋଳନ ଆପଣ ସକାଳ 8:30 ପରେ ଏକା ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିପାରିବେ, ତା ପୂର୍ବରୁ ଆପଣ କରିପାରିବେ ନାହିଁ। ଏହିପରି ରହିଛି ଆପଣଙ୍କର ଗାଇଡ଼ଲାଇନ୍। ଏହିପରି ଆମେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇ ଆସିଥିଲୁ। ଏହିପରି ଆପଣ ସୁନ୍ଦର ସୁନ୍ଦର ଅପଡ଼େଟ୍ ଗୁଡ଼ିକ ଆଗକୁ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିହାତି ଚ୍ୟାନେଲଟାକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନିହାତି ଆପଣ ଆଉ ଯାଆନ୍ତୁ। ଧନ୍ୟବାଦ। ଆପଣ ଏଇଠି ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ।